ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଗତ ଗୁରୁବାର ରାତିରେ ହୋଇଥିବା ଏକ ଡବଲ ମର୍ଡରର ଘଟଣା ସାମ୍ନାକୁ ଆସିଛି। ବିଜୟ ସେଠୀ ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ନିଜ ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଛନ୍ତି। 4 ଦିନ ହେଲା ଘର ଭିତରେ ଲୁଚାଇଥିଲେ ଶବ। ଆଜି ସେହି ଘଟଣାରେ ଶବ ଉଦ୍ଧାର ହୋଇଛି। ଏଥିସହିତ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେ ନିଜର ପତ୍ନୀ ଏବଂ ଶାଳୀଙ୍କୁ ହତ୍ୟା କରିଛନ୍ତି। ଏବଂ ଯେତେବେଳେ ସନ୍ଦେହ ହୋଇଥିଲା ଶାଶୁଙ୍କର ଏବଂ ଶ୍ୱଶୁରଙ୍କର, ତାଙ୍କୁ ଟ୍ରାକ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସକାଳୁ ସେ ଘରୁ ବାହାରିଥିବା ବେଳେ ତାଙ୍କୁ ସେ ଧରିଥିଲେ ଏବଂ ପରେ ପରେ ସଫା ସଫା ସେ ସ୍ପଷ୍ଟ ଭାବେ କହିଥିଲେ କି କିଭଳି ସେ ହତ୍ୟା କରିଛନ୍ତି ନିଜର ପତ୍ନୀ ଏବଂ ନିଜର ଶାଳୀଙ୍କୁ। ଶାଳୀ ହଷ୍ଟେଲରେ ରହୁଥିଲେ, ଚାକିରି କରୁଥିଲେ। 2 ମାସ ପୂର୍ବରୁ ବିବାହ ହୋଇଥିଲା ଏବଂ ନିଜର ସ୍ତ୍ରୀ ସହିତ ପାରିବାରିକ ସମ୍ପର୍କ ଭଲ ନଥିଲା। ତେବେ ମୃତ ଶାଳୀ ସରସ୍ୱତୀ ସେଠୀ 2 ମାସ ତଳେ ବିବାହ କରିଥିଲେ ଏବଂ ଘରୋଇ ହସ୍ପିଟାଲରେ ଚାକିରି କରୁଥିବାରୁ ସେ ଭୁବନେଶ୍ୱରରେ ଏକ ହଷ୍ଟେଲରେ ରହୁଥିଲେ। ଗୁରୁବାର ଦିନ ନିଜ ବଡ଼ ଭଉଣୀଙ୍କ ଘରକୁ ଯାଇଥିଲେ ବୁଲିବାକୁ, ଯେଉଁ ସମୟରେ ଏ ଘଟଣା ଘଟିଛି। ଏବଂ ପରିବାର ଲୋକଙ୍କର ସନ୍ଦେହ ହେଲା ପରେ, ଯେତେବେଳେ ଫୋନ୍ ସମସ୍ତଙ୍କର ସୁଇଚ୍ ଅଫ୍ ଆସିଲା, ପରିବାର ଲୋକଙ୍କର ସନ୍ଦେହ ହେଲା। ପରବର୍ତ୍ତୀ ସମୟରେ ଜ୍ୱାଇଁଙ୍କୁ ସେ ଟ୍ରାକ୍ କରିଥିଲେ ଏବଂ ଜ୍ୱାଇଁଙ୍କୁ ସକାଳୁ ସକାଳୁ କାବୁ କରିଥିଲେ। ଅରୁଣ ଆମ ସହିତ ଯୋଡ଼ି ହେଇଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଏ ଘଟଣାରେ କୌଣସି ଅପଡେଟ୍ ଆସିଲାଣି କି? କାରଣ ଯେତେବେଳେ ତାଙ୍କ ଜ୍ୱାଇଁଙ୍କୁ ସେ ଟ୍ରାକ୍ କରିଥିଲେ ଏବଂ ଧରିଥିଲେ ସକାଳୁ ସକାଳୁ, ଜ୍ୱାଇଁ ସବୁ କଥା ମାନିଥିଲେ କି ସେ କିଭଳି ମାରିଛନ୍ତି ପତ୍ନୀ ଏବଂ ଶାଳୀଙ୍କୁ। କିନ୍ତୁ କାରଣ କ'ଣ, ୟା ପଛର ପ୍ରମୁଖ କାରଣ କ'ଣ, କିଭଳି ହତ୍ୟା କରିଛନ୍ତି, କାହିଁକି ହତ୍ୟା କରିଛନ୍ତି, ଇଏ ହେଉଛି ପ୍ରମୁଖ ପ୍ରଶ୍ନ।
ଦେଖନ୍ତୁ, ଚନ୍ଦ୍ରଶେଖରପୁର ଡବଲ ମର୍ଡର ଘଟଣାରେ ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଡ଼ ଖବର ଆସୁଛି, ଅଭିଯୁକ୍ତକୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ହତ୍ୟା କରିବା ପରେ ନିଜେ ହାତ ଲେଖା ଚିଠି ଲେଖିଥିଲେ। ସେ ଚିଠିରେ ସେ ଲେଖିଛନ୍ତି କି ଯେ କି ତାଙ୍କ ପତ୍ନୀ ଆଉ ଶାଳୀ ମାନସିକ ନିର୍ଯାତନା ଦେଉଥିଲେ, ଯାହାଫଳରେ ସହି ନପାରି ସେ ହତ୍ୟା କରିଥିବା କଥା ଯାହାକି ହାତ ଲେଖା ଚିଠି ସେ ଛାଡ଼ି ଦେଇଥିଲେ। ଯାହାକି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସ୍ପଟରୁ ଗୋଟେ ହାତ ଲେଖା ଚିଠି ମଧ୍ୟ ମିଳିଛି। ସିଧାସଳଖ ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଜୋନ୍ 6 ACP ଅଛନ୍ତି ରମେଶ ଚନ୍ଦ୍ର ବିଷୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଘଟଣା ପ୍ରକୃତରେ କିଭଳି ଭାବରେ ଘଟିଗଲା, କେଉଁ ପରିସ୍ଥିତିରେ ଘଟିଲା ଆଉ ହତ୍ୟା ପଛର କାରଣ କ'ଣ? ସାର୍, ଡବଲ ମର୍ଡର ଘଟଣାରେ ଅଭିଯୁକ୍ତକୁ ବର୍ତ୍ତମାନ ଆପଣଙ୍କ କବ୍ଜାରେ ଅଛି, ତଦନ୍ତ ତ ନିହାତି ଭାବରେ କରିସାରିଲେଣି। ହତ୍ୟାକାଣ୍ଡର କାରଣ କ'ଣ ଆଉ ହାତ ଲେଖା ଚିଠି ସେ କାହିଁକି ଲେଖିଥିଲା, ଏସବୁ କଥା କ'ଣ ବର୍ତ୍ତମାନ ସାମ୍ନାକୁ ଆସିବେ?
ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଲା ଯେ ପାରିବାରିକ କଳି ଏବଂ ଆକ୍ୟୁଜ୍ କହିବା ଅନୁସାରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଳୀ ସବୁବେଳେ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିରେ କି ସେ ଅତିଷ୍ଠ ଥିଲେ।
ଯେତେବେଳେ ଆପଣ ଘଟଣାସ୍ଥଳକୁ ଗଲେ, ସେଠି କ'ଣ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ, କ'ଣ ଆପଣଙ୍କୁ ମିଳିଲା ଏଭିଡେନ୍ସ?
ଆମେ ଯେତେବେଳେ ଆଜି ଘଟଣାସ୍ଥଳ ପରିଦର୍ଶନ କରିଥିଲୁ, ସାଇଣ୍ଟିଫିକ୍ ଟିମ୍, ଆଇଓ ଏବଂ ଆଇଆଇସି ସିଏସ୍ପୁର ସମସ୍ତେ ମିଶି ଯେତେବେଳେ ଯାଇ ଦେଖିଥିଲୁ, ସେହି ସମୟରେ ଆମେ ପାଇଲୁ ଖଟ ଉପରେ ଗୋଟେ ଆକ୍ୟୁଜ୍ର ଗୋଟେ ହ୍ୟାଣ୍ଡ ରିଟର୍ନ ନୋଟ୍ ଅଛି, ଯେଉଁଥିରେ ସେ କନଫେସ୍ କରିଛି ସେ ନିଜେ ତା ସ୍ତ୍ରୀ ଏବଂ ତାଙ୍କ ଶାଳୀକୁ ହତ୍ୟା କରିଛି ଏବଂ ସେଥିପାଇଁ ସେ ଦାୟୀ ଅଟେ।
ସେ ଚିଠିରେ ସେ କ'ଣ ଲେଖିଛନ୍ତି ଆଉ ଚିଠିଟା ହତ୍ୟା ପୂର୍ବରୁ ଲେଖିଛନ୍ତି ନା ହତ୍ୟା କରିବା ପରେ ଲେଖିଛନ୍ତି?
ନିଶ୍ଚିତ ଭାବେ ହତ୍ୟା କରିଛନ୍ତି, ମୁଁ କରିଛି ଏବଂ ମୁଁ ଦାୟୀ, ମାନେ ନିଶ୍ଚିତ ଭାବେ ଆମେ ବିଶ୍ୱାସ କରୁଛୁ ସେଇଟା ହତ୍ୟା କଲା ପରେ ସେ ଲେଖିଛନ୍ତି।
କ'ଣ ସାର୍ ଚିଠି ଲେଖିଛନ୍ତି, କେଉଁ କାରଣଟାକୁ ବେସିକାଲି ସେ ଫୋକସ୍ କରିଛନ୍ତି?
ସିଏ କହିଛନ୍ତି ସେମାନେ ତାକୁ ମାନସିକ ନିର୍ଯାତନା ଦେଉଥିଲେ, ସେଥିପାଇଁ।
ପ୍ରକାର ସାର୍ ମାନସିକ ନିର୍ଯାତନା ଦେଉଥିଲେ?
ଏତେ ତ କହିପାରିବିନି, କିନ୍ତୁ ନିଶ୍ଚିତ ଭାବେ ସେ ସେମାନଙ୍କ ବ୍ୟବହାରରେ ଅତିଷ୍ଠ ଥିଲେ, ତେଣୁକରି ଏ କ୍ରାଇମ୍ଟା କରିଛନ୍ତି।
ସାର୍, କୁହାଯାଉଛି ଶାଳୀ ପୂର୍ବରୁ ସେ ପାଠ ପଢ଼ୁଥିଲେ, ତାଙ୍କ ଘରେ ରହୁଥିଲେ, 2 ମାସ ତଳେ ତାଙ୍କର ବିବାହ ହୋଇଥିଲା। ତ ସିଏ ସେଦିନ ସେ ଆସିଥିଲେ ନା ଇଏ ଯୋଜନାବଦ୍ଧ ଭାବରେ ମାରିବା ପାଇଁ ପୂର୍ବରୁ ଯେହେତୁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କୁ ପ୍ରି ପ୍ଲାନ୍ ଭାବରେ ସେଦିନ ଆଣିଥିଲେ କି?
ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ଯେତିକି ସବୁ ପାରାଫର୍ନିଆ ରହିଛି ସବୁ କରିଚାଲିଛୁ। ତଦନ୍ତ ସମୟରେ ଆଉ ବିଶଦ ଭାବରେ ଜଣାପଡ଼ିବ, ବର୍ତ୍ତମାନ କିଛି କହିହେବ ନାହିଁ।
ସାର୍, କୁହାଯାଉଛି କି ମାନେ ମାନସିକ ନିର୍ଯାତନା ମଧ୍ୟ ତାଙ୍କୁ ଏଭଳି ସେ କିଛି କଥା କହୁଥିଲେ କି ଯାହାଫଳରେ ସେ ଅତିଷ୍ଠ ହୋଇପଡ଼ୁଥିଲେ?
ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି ଆମେ ଆପଣମାନଙ୍କୁ ଦେଇଛୁ।
ସାର୍, ପତ୍ନୀ କ'ଣ ଆଉ ଗୋଟେ କଥା ଆସୁଛି କି ତାଙ୍କର ଯେହେତୁ ଦୀର୍ଘ ଦିନ ହେଲା ବିବାହ କରିଥିଲେ, ତାଙ୍କର କୌଣସି ପୁଅ କିମ୍ବା ଝିଅ ନଥିଲେ, ଏ କଥାକୁ ନେଇକରି କିଛି ସେ କଳହ କିଛି ରହୁଥିଲା କି, ବିବାଦ ଲାଗି ରହିଥିଲା କି?
ନିଶ୍ଚିତ ଭାବରେ ତାଙ୍କର 11 ବର୍ଷ ହେଲା ବାହାଘର ହେଇଛି, କିନ୍ତୁ କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁକରି ସେମାନେ ଦୁଃଖୀ ଥିଲେ ଏବଂ ତା ଉପରେ ବି ସେମାନଙ୍କ ଭିତରେ କଳି ଝଗଡ଼ା ହୁଏ।
ସାର୍, ଗୋଟେ କଥା ସେଠି ମାନେ ସ୍ଥାନୀୟ ଲୋକ ଚର୍ଚ୍ଚା କରୁଛନ୍ତି କି ଏ ହତ୍ୟା କଲା ପରେ ପ୍ରତିଦିନ ସେ ରୁଟି, ପାଣି ଏମିତି ସେ କି ମର ଶରୀରରେ ସେ ଖୁଆଉଥିଲା, ଏ ବି ଖାଉଥିଲା, ଏ କଥାରେ କେତେ ସତ୍ୟତା ରହିଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ନାହିଁ, ଆମେ ଏଥିରେ କୌଣସି ବିଶ୍ୱାସ କରୁନୁ।
ସାର୍, ଯେଉଁ ଚିଠି କଥା ମୁଁ ଯେଉଁ କଥା କହୁଥିଲେ, ପୁଣି ପ୍ରକୃତରେ କ'ଣ ପର୍ଟିକୁଲାର ସେ କ'ଣ ଲେଖିଛି, କେଉଁ ଜିନିଷଟାକୁ ସେ ସେଠି ମେନସନ୍ କରିଛି?
ଚିଠିରେ ସେ ମୁଁ ହତ୍ୟା କରିଛି ଏବଂ ଏଇ ହତ୍ୟାକାଣ୍ଡରେ ମୁଁ ଦାୟୀ ବୋଲି ସେ ନିଜେ ମେନସନ୍ କରିଛି।
ସେ ଚିଠି ସାର୍ ଜବତ ହେଇଛି?
ଜବତ ହେଇଛି।
ସାର୍, ଯେହେତୁ ଦୁଇ ଜଣଙ୍କୁ ସେ ହତ୍ୟା କରାଯାଇଛି, ସେ ଏକୁଟିଆ ନା ଆଉ କେଉଁଥିରେ ସେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ଆଉ କେଉଁଥିରେ ସେ ହତ୍ୟା କରିଛି?
କୌଣସି ଏକ ଧାରୁଆ ଅସ୍ତ୍ରରେ ସେ ତାକୁ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟାକାଣ୍ଡରେ ସେ ଜଣେ ହିଁ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ।
ସାର୍, ଆଜି କ'ଣ ସେ ଡେଡ୍ ବଡି ନେବା ପାଇଁ ଆସିଥିଲା ନା ଗାୟବ କରିବା ପାଇଁ ଆସିଥିଲା ଯେ ତାକୁ ଆଜି ତାଙ୍କ ପରିବାର ଲୋକ ଧରିଦେଲେ, ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଗଲା?
ଡେଡ୍ ବଡ଼ି ନେବା ପାଇଁ କି ଗାୟବ କରିବା ପାଇଁ ସେ ବିଷୟରେ ଆମର କିଛି ଆଇଡ଼ିଆ ନାହିଁ, କିନ୍ତୁ ତା ଘର ଆଗରୁ ତାଙ୍କ ଯିଏ କମ୍ପ୍ଲେନେଣ୍ଟ ଯିଏ ଅଛନ୍ତି, ତାଙ୍କ ଶ୍ୱଶୁର ଅଛନ୍ତି, ଆକ୍ୟୁଜଙ୍କର ଶ୍ୱଶୁର ଯିଏ ଅଛନ୍ତି, ସିଏ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ସିଏ ଯେତେବେଳେ କନଫେସ୍ କରିଥିଲେ ମୋ ସ୍ତ୍ରୀ ଏବଂ ମୋ ଶାଳୀକୁ ମାରିଦେଇଛି, ତାପରେ ସିଏ ଆସି ଥାନାରେ ରିପୋର୍ଟ ଦେଇଛନ୍ତି।
ସାର୍, ପରିବାର ଲୋକ ଗୋଟେ ଅଭିଯୋଗ ଦେଇଥିଲେ ମିସିଂ ରିପୋର୍ଟ ବୋଲି, ପ୍ରକୃତରେ କିଏ ଦେଇଥିଲେ ସାର୍? ପରିବାର ଲୋକ ଦେଇଥିଲେ ନା ଯେଉଁ ଯେ ତାଙ୍କ ଶାଳୀଙ୍କର ସ୍ୱାମୀ ଦେଇଥିଲେ?
ଶାଳୀଙ୍କର ସ୍ୱାମୀ ଗତକାଲି ସନ୍ଧ୍ୟାରେ ଇନଫୋସିଟି ଥାନାରେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ଯେହେତୁ ତାଙ୍କ ଶାଳୀ କିମ୍ସ ମେଡ଼ିକାଲରେ ନର୍ସିଂର ଛାତ୍ର ଥିଲେ ସିଏ ଏବଂ 2 ଦିନ ଧରି ତାଙ୍କର କୌଣସି ଖୋଜ ଖବର ନଥିବାରୁ ତାଙ୍କ ସ୍ୱାମୀ ଆସି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ସେମାନେ ବି ଖୋଜାଖୋଜି କରୁଥିଲେ, କିନ୍ତୁ ଅଲରେଡ଼ି ତ ସେ ଇନସିଡେଣ୍ଟ ଆଗରୁ ହେଇଯାଇଛି, ତେଣୁ କରିକି ତାଙ୍କର କୌଣସି ଟ୍ରାସ୍ ପାଇନଥିଲେ ଥାନା।
କୁହାଯାଉଛି ଯେ ଗୁରୁବାର ସନ୍ଧ୍ୟା ଦିନ ସେ ହତ୍ୟା କରିଛି, ତ ଯୋଜନାବଦ୍ଧ ଭାବରେ ସେ ତାଙ୍କ ଶାଳୀକୁ ନେଇକରି ଆସିଥିଲେ ନା ସେ କେଉଁ କାରଣ ପାଇଁ ଆସିଥିଲେ ଯାହାଫଳରେ ଏ ହତ୍ୟା କଲେ ସାର୍?
ଯେହେତୁ ସେ ନେଇକି ଆସିଥିଲେ ଏବଂ ତା କିଛି ଘଣ୍ଟା ପରେ ଅକରେନ୍ସଟା ହେଇଛି, ଆମେ ଭାବୁଛୁ ସେ ମେଣ୍ଟାଲି ପ୍ରିପେୟାର ହେଇକି ଏ କ୍ରାଇମ୍ଟା କରିଛନ୍ତି।
ସାର୍, ମାରଣାସ୍ତ୍ର ମିଳିଲାଣି?
ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ ଆପଣଙ୍କୁ ଜଣାଇବୁ।
ଯାହା ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଏସ୍ସିପିକି ସୂଚନା ଦେଉଥିଲେ, ଆଜି ସକାଳେ ଏ ଘଟଣା ଘଟିଲା ପରେ ଘଟଣାସ୍ଥଳକୁ ଆଇଆଇସି, ଏସ୍ସିପି, ଏ ସହିତ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିଥିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଛାନଭିନ କରିଥିଲେ। ଘଟଣାସ୍ଥଳରୁ ମଧ୍ୟ ଗୋଟେ ହାତଲେଖା ଚିଠି ମିଳିଛି। ସେ ଚିଠିରେ ସେ କାହିଁକି ହତ୍ୟା କଲେ ସେ କଥା ମଧ୍ୟ ଲେଖିଛନ୍ତି। ଏ ସହିତ ହାତଲେଖା ଚିଠି ବାଦେ ହତ୍ୟା କରିବା ନେଇ ମଧ୍ୟ ପୋଲିସ ଆଗରେ ସେ ସ୍ୱୀକାର କରିଛନ୍ତି। ତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ୁଛି, ଆଉ କ'ଣ କିଛି ଲିଙ୍କ ରହୁଛି ବା ଆଉ କିଛି ତଦନ୍ତରେ କିଛି ଯାହା ବାହାରିବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ସେ ପୋଲିସ କବ୍ଜାରେ ଅଛି। ତ ଏ ଘଟଣା ପରେ ତାକୁ ନିହାତି ଭାବରେ କୋଉଠି ନା କୋଉଠି କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ପରିବାର ଲୋକ ମଧ୍ୟ ଏଠି ଗୋଟେ ଅଭିଯୋଗ କରୁଛନ୍ତି କି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପୋଲିସ ଆଜି ଯାହାକି ଶବ ବ୍ୟବଚ୍ଛେଦ କରିଛି, ଯାହା ବି କିଛି ଘଟଣାର ତଦନ୍ତ ପ୍ରକ୍ରିୟା ରହିଛି, ସବୁ ଦିଗକୁ ନେଇକରି ପୋଲିସ ତଦନ୍ତ କରୁଛି।
ନିହାତି ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି, କିନ୍ତୁ ଗିରଫ କରାଯାଇଛି, ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତକୁ। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଅରୁଣଙ୍କ ସହିତ। ଏ ଘଟଣାରେ ପରିବାର ଲୋକେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।